ବାଜିଲା ବିଗୁଲ, ଘୋଷଣା ହେଲା ତିନି ରାଜ୍ୟର ନିର୍ବାଚନ ତାରିଖ। ଫେବୃଆରୀ 16ରେ ତ୍ରିପୁରା, ଫେବୃଆରୀ 27ରେ ନାଗାଲାଣ୍ଡ, ମେଘାଳୟରେ ହେବ ଭୋଟ ଗ୍ରହଣ ଏବଂ ମାର୍ଚ୍ଚ 2ରେ ହେବ ଭୋଟ ଗଣତି। ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେଲେ ଧାବିକା ଦୂତି ଚାନ୍ଦ। ଅଲିମ୍ପିଆନ୍ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ଫେଲ୍ ଥିବା ସୂଚନା। ଟେଷ୍ଟ ପଜିଟିଭ ପରେ ଦୂତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସାମୟିକ ଭାବେ ସସ୍ପେଣ୍ଡ ଥିବା ସୂଚନା। ରାଜଧାନୀରେ ଗଣଦୁଷ୍କର୍ମ। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ହୋଇଛି ଗଣଦୁଷ୍କର୍ମ। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ମାଙ୍କ ଏତଲା ଆଧାରରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବ୍ଲାକ୍ରେ ଟିକେଟ୍ ବିକ୍ରି କରି ଗିରଫ ହେଲେ ପାଞ୍ଚ ଯୁବକ। ଚଢ଼ା ଦରରେ ବିକ୍ରି ହେଉଛି ହକି ଟିକେଟ୍। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଦଲାଲ କରୁଛନ୍ତି ବ୍ୟବସାୟ। ଖବର ପାଇ ଗ୍ରାହକ ସାଜି ପହଞ୍ଚିଥିଲା ପୋଲିସ। ଓଡ଼ିଶାରେ ବିଜୁ ବାବୁଙ୍କ ଡାକୋଟା। ତିନି ଲରି ଜରିଆରେ ଭୁବନେଶ୍ୱରରେ ଆସି ପହଞ୍ଚିଲା ଡାକୋଟା। ଶେଷରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲା ଝଡ଼ର ଇଗଲ କପ୍ ପ୍ଲେନ୍। ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଧୂଆଁଧାର ଶତକ। ଦୁଇଟି ଶତକ ହାସଲ କରି 19ଟି ଇନିଂସରୁ 1000 ରନ୍ କଲେ ସଂଗ୍ରହ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ରାଜ୍ୟରେ କମିଛି ଶୀତର ପ୍ରକୋପ, ହ୍ରାସ ପାଉଛି କୁହୁଡ଼ିର ତାପମାତ୍ରା। ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ରହିଛି ବର୍ଷା ହେବାର ସମ୍ଭାବନା। ପୁଣି ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.2 ହେଲା ରେକର୍ଡ। ହାଲମାହେରା ଦ୍ୱୀପଠାରୁ 150 କିଲୋମିଟର ଦୂର ଭୂଗର୍ଭର 47 କିଲୋମିଟର ଅଭ୍ୟନ୍ତରରେ ଭୂମିକମ୍ପର ରହିଛି ଉତ୍ପତ୍ତି ସ୍ଥଳ। ଗ୍ରିଲ୍ ଖସି ତିନି ବାଳକ ଆହତ। ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ବେଳେ ଘଟିଛି ଅଘଟଣ। କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଆହତଙ୍କ ଚିକିତ୍ସା। ରାୟଗଡ଼ାରୁ ଆସିଛି ଏଭଳି ଦୁଃଖଦ ଖବର। ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି IT sector. ତିଷ୍ଠିବା ପାଇଁ ଜାରି ରହିଛି ସଂଘର୍ଷ, ଚାଲିଛି କର୍ମଚାରୀଙ୍କ ଛଟେଇ। ତାଲିକାରେ ରହିଛି ମାଇକ୍ରୋସଫ୍ଟ କମ୍ପାନୀ। କୋକସରାରେ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସାଂଗଠନିକ ବୈଠକ। ଆଗାମୀ ନିର୍ବାଚନରେ ଦଳକୁ ମଜବୁତ କରିବା ନେଇ ଆଲୋଚନା। ଯୋଗ ଦେଇଥିଲେ ବିଜେପିର ଶତାଧିକ କର୍ମୀ ଓ କର୍ମକର୍ତ୍ତା। କିଛିଦିନ ପୂର୍ବେ ବିବାହକୁ ନେଇ ଚର୍ଚ୍ଚାରେ ଥିଲେ ବିଗ୍ ବସ୍ ଫେମ୍ ରାଖୀ ସାୱନ୍ତ। ବର୍ତ୍ତମାନ ତାଙ୍କର ମିସକ୍ୟାରେଜ୍ ହୋଇଥିବା ନେଇ କଲେ ଖୁଲାସା। ଗର୍ଭବତୀ ଥିବା ନେଇ ବିଗ୍ ବସ୍ ମଞ୍ଚରେ କହିଥିଲେ ସୁଦ୍ଧା କେହି କରିନଥିଲେ ବିଶ୍ୱାସ। ସନ୍ନ୍ୟାସିନୀ ହେଲେ 9 ବର୍ଷର ଝିଅ। ପ୍ରଖ୍ୟାତ ହୀରା ବ୍ୟବସାୟୀଙ୍କ ବଡ଼ ଝିଅ ହେଲେ ଦେବାଂଶୀ। ସଂସାରର ସୁଖ ଓ ଧନର ନାହିଁ ଲୋଭ। ମୋହମାୟାରୁ ଦୂରେଇ ଯାଇ ସଂସାର ସୁଖର କରିଛନ୍ତି ପରିତ୍ୟାଗ। ଟିକେଟର ନାହିଁ ଟେନସନ୍। ବର୍ଷକ 12 ମାସ ମାଗଣାରେ ଯାତ୍ରା କରୁଛନ୍ତି ଯାତ୍ରୀ। ଗତ 75 ବର୍ଷ ଧରି ଦେଶରେ ଚାଲୁଛି ଏହି ଟ୍ରେନ୍। ହିମାଚଳ ପ୍ରଦେଶ ପଞ୍ଜାବ ସୀମାର ଭାକ୍ରା ଦେଇ ଚଳାଚଳ କରୁଛି ଟ୍ରେନ୍। ହେଲିକପ୍ଟର ଦୁର୍ଘଟଣାରେ ଗଲା ଜୀବନ। ୟୁକ୍ରେନ୍ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କ ସମେତ 16 ଜଣଙ୍କ ମୃତ୍ୟୁ। ୟୁକ୍ରେନ୍ ରାଜଧାନୀ କିଭ୍ କିଣ୍ଡର ଗାର୍ଡେନର ନିକଟରେ ଘଟିଛି ଦୁର୍ଘଟଣା। ମୃତକଙ୍କ ଭିତରେ ରହିଛନ୍ତି ଦୁଇ ଶିଶୁ।